ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ବନାଉଛି ଆଜି ପାଣି ଛଣା ଆମର ମଣ୍ଡା ପିଠା, ଗୁରୁବାର ସ୍ପେଶାଲ। ସେଇଟା କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଗୋଟେ ଡିସ୍ରେ ପାଣି ଗରମ କରି ନେଇଯାଇଛି। ପାଣିଟା ଫୁଟିଗଲାଣି। ପାଣିଟା ଯେହେତୁ ଫୁଟିଗଲାଣି, ଏଥିରେ ଟିକେ ଲୁଣ ଆମେ ଆଡ଼୍ କରିଦେବା। ଏବେ ଲୁଣ ଆଡ଼୍ କରିସାରିବା ପରେ ଆମେ ଏଇଠି ରାଇସ୍ ଫ୍ଲୋରରେ ଆମେ ଯେଉଁ ମଣ୍ଡା ପିଠାଟା ବନେଇବା, ମୁଁ ଏଠି ରାଇସ୍ ଫ୍ଲୋରଟା ଏମିତି ପାଣିରେ ଗରମ ପାଣି ପକାଇ ଆସ୍ତେ ଆସ୍ତେ ତାକୁ ଗୋଳଉଛି। ଏମିତି ଗୋଳେଇ ସାରିଲା ପରେ ଆକୁ ଟିକେ ଭଲସେ ଏମିତି ମିକ୍ସ କରିଦେବା। ପାଣିଟାରେ ଆମେ ଯେଉଁ ଟାଇମ୍ରେ ପକାଉଥିବା, ଯେମିତି ଆମର ଗେଟାଟା ନ ହେବ, ତା'ର ଖୋଲା ଖୋଲା ହେଇକି ହେବ, ସେଥିପାଇଁ ଆମେ ଗୋଳଉଥିବା। ଆକୁ ଟିକେ ଏମିତି ଭଲସେ ଆମେ ଆଗ ଫାଷ୍ଟ ଜନ୍ତି ନେବା ଏମିତି। ଦେଖନ୍ତୁ, ଏବେ ଫାଷ୍ଟ ଏମିତି ଏଇ ଟାଇପ୍ର ଆମେ କରିକି ତାକୁ ଜନ୍ତି ନେବା। ଆମେ ଯେହେତୁ ରାଇସ୍ ଫ୍ଲୋରରେ କରୁଛେ, ଏଇଟା ରାଇସ୍ ଫ୍ଲୋରଟା ଆମର ଟିକେ ଅଠା ଅଂଶ ଧରେ, ତ ସେଥିପାଇଁ ଏଇପରି ଭାବରେ ଟିକେ ଭଲସେ ଆମେ ଜନ୍ତିଥିବା, ଏମିତି ଭଲସେ ଆକୁ ଗୋଳେଇବା। ଏବେ ଦେଖନ୍ତୁ, ଆମର ପୁରା ଭଲସେ ମିକ୍ସ ବି ହେଇଗଲାଣି, ଭଲସେ ବି ଜନ୍ତାଟା ହେଇଗଲାଣି। ଏବେ ଆକୁ ଆଉ ଗୋଟେ ଜାଗାକୁ ଆମେ ଅଳ୍ପ ଅଳ୍ପ କରି କାଢ଼ି ନେଇଯିବା। କାଢ଼ିକିରି ଆର ଗୋଟେ ଗୋଟେ ବଲ୍ ଟାଇପ୍ର କରିକି ଆକୁ ଏବେ ଆମେ ରଖିଦେବା। ମୁଁ ଆକୁ ଆଉ ଗୋଟେ ଜାଗାକୁ ଏବେ କାଢ଼ି ନେଇଯାଉଛି। ଆକୁ ଏବେ ଆମେ ପାଣି ହାତ କରିକିରି ଟିକେ ଟିକେ ପାଣି ଦେଇକି, ଯେହେତୁ ଗରମ ଅଛି, ପାଣି ଟିକେ ଟିକେ ଦେଇକିରି ଆକୁ ଆମେ ଗୋଟେ ଗୋଟେ ଏମିତି ଗୋଲ ବନେଇକି ରଖିଦେବା। ଦେଖନ୍ତୁ, ମୁଁ ଏଠି ପାଣି ହାତ କରିକିରି ଏମିତି ପାଣି ଟିକେ ଟିକେ ନେଇକିରି ଆକୁ ଗୋଟେ ଗୋଲ ବନେଇକି ଏମିତି ରଖିଦେବା ପାଇଁ ନେଉଛି, କରୁଛି ଆକୁ। ଏଇଭଳି ଭାବରେ ଆମେ ଗୋଲଟା ବନେଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଏମିତି ଗୋଟେ ଗୋଟେ କରି ଗୋଲ ବନେଇଦେଲେ ଆମର ଭଲ ହେବ, ପିଠାଟା ବି ଭଲ ହେବ। ଦେଖନ୍ତୁ, ମୁଁ ଏବେ ଫାଷ୍ଟ ଏଇ ଟାଇପ୍ର ଗୋଲ ବନେଇକି ରଖିନେଇଛି। ଏବେ ତା ପାଇଁ ଆମେ ପୁରଟା ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି ନଡ଼ିଆ କୋରିକି ନେଇଯାଇଛି। ନଡ଼ିଆ କୋରିକି ନେଇଗଲା ପରେ ଏବେ ତ କଡ଼େଇରେ ଆଡ଼୍ କରିଦେଲି। ଏବେ ଆମେ ଏଥିରେ ମୁଁ ଗୁଡ଼ ଆଡ଼୍ କରୁଛି। ଆକୁ ଏମିତି ଭଲସେ ମିକ୍ସ କରିବା। ଗୁଡ଼ଟା ଆମର ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ମିକ୍ସ କରିବା। ଏଠି ଦେଖନ୍ତୁ, ଆମର ଗୁଡ଼ଟା ଯେହେତୁ ମେଲ୍ଟ ହେଇଗଲାଣି, ଆମ ପୁରଟା ଆସି ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ବ୍ଲାକ୍ ପେପର ଗୁଣ୍ଡ ପକାଇବା। ବ୍ଲାକ୍ ପେପର ଗୁଣ୍ଡ କରିକି ସେଇଟା ଆଡ଼୍ କରିଦେଉଛି 1 ସ୍ପୁନ୍। ଏଠି ଇଲାଇଚିର ହାଫ୍ ସ୍ପୁନ୍ ଗୁଣ୍ଡ ମୁଁ ଆଡ଼୍ କରି ନେଇଯାଉଛି। ଆକୁ ପକାଇ ସାରିବା ପରେ ଆକୁ ଟିକେ ଭଲସେ ଆଉ ଟିକେ ମିକ୍ସ କରିଦେବା। ଆମର ବି ରେଡ଼ି ହେଇଗଲାଣି ପୁରଟା। ଏବେ ଆକୁ ମିକ୍ସ କରିକି ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପୁରଟା ରେଡ଼ି ହେଇଗଲାଣି। ଏବେ ଏଠି ଆମେ ପିଠାଟା ଆମେ ଗଢ଼ିବା। ମଣ୍ଡା ପିଠା ଏମିତି ଛୋଟ ଛୋଟ କରିକିରି ଆମେ ନେଇକିରି ତାକୁ ଫାଷ୍ଟ ଏଇ ଟାଇପ୍ର ଆମେ ଗୋଲ କରିକିରି କରିଦେବା। ଏଇଟା ଟିକେ ଟିକେ ପାଣି ହାତ ଲଗାଉଥିବା, କାହିଁକିନା ଏଇଟା ଟିକେ ଟିକେ ହାତରେ ଲାଗିଯିବ। ଚାଉଳର ଗୁଣ୍ଡଟା ଏଇଟା ଯେହେତୁ ଆମର ଲାଗିଯିବ ହାତରେ। ରାଇସ୍ ଫ୍ଲୋରଟା ଏମିତି ଟିକେ ହାତରେ ଏମିତି ବେଶୀ ଟିକେ ଲାଗିଯାଏ, ସେଥିପାଇଁ ଆମେ ପାଣି ହାତ କରିକି ଏମିତି ଗୋଲ ଗୋଲ କରିଦେବା। ଏବେ ଏଥିରେ ଆମେ ମଝିରେ ପୁର ଦେଇଦେବା। ପୁର ଦେଇକିରି ଆକୁ ଏଇ ଟାଇପ୍ର ଆମେ ଦେଖନ୍ତୁ ଗୋଲ କରିକିରି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା।
ଏଇ ଟାଇପ୍ର ଆମେ ଏଇ ସାଇଜ୍ରେ ଆମେ ଏମିତି ମଣ୍ଡା ପିଠା ପ୍ରସ୍ତୁତ କରି ନେଇଯିବା। ମୁଁ ଫାଷ୍ଟ ଏଇ ଟାଇପ୍ର ସବୁ ମଣ୍ଡା ପିଠା ପ୍ରସ୍ତୁତ କରି ନେଇଯାଉଛି। ଏଠି ଦେଖନ୍ତୁ, ମୁଁ ସବୁ ଯାକ ମଣ୍ଡା ପିଠା ଏଠି କରିକି ନେଇଯାଇଛି। ଆମେ ଆଜି ଯେହେତୁ ପାଣି ଛଣା ମଣ୍ଡା ପିଠା କରୁଛେ, ସେଥିପାଇଁ ଏଇଟା ଆମେ ପାଣିରେ ଛାଣିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଇଠି ଗୋଟେ କରେଇରେ ପାଣି ନେଇଯାଇଛି। ଆକୁ ଗଢ଼ିବା ଟାଇମ୍ରେ ପାଣି ନେଇଯାଇଥିଲି, ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ପାଣିଟା ଯେହେତୁ ଫୁଟିଗଲାଣି, ଏବେ ଏଥିରେ ଆମେ ଯେଉଁ ପିଠା ଗୁଡ଼ା ଗଢ଼ିଥିଲେ ସେଗୁଡ଼ା ସବୁ ଆଡ଼୍ କରିଦେବା। ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଆମେ ଆକୁ ଛାଡ଼ିଦେବା। ଇଏ ଫୁଟିକି ଟିକେ ଉପରକୁ ପଳେଇ ଆସିଲେ ଆମେ ଆକୁ ଛାଣିକିରି ନେଇ ଆସିବା। ଏଠି ଦେଖନ୍ତୁ, ଆମର ମଣ୍ଡା ପିଠା, ଆମେ ଯେଉଁ ପାଣି ଛଣା ମଣ୍ଡା ପିଠା କରୁଛେ, ଏଇଟା ଆମର ଫୁଟିଗଲାଣି। ପିଠାଟା ଦେଖନ୍ତୁ, ଏହିପରି ଭାବରେ ପାଣିରେ ଫୁଟିକିରି ଉପରେ ଏମିତି ଭାସିବା ଟାଇପ୍ର ହେବ। ହେଲେ ଆମେ ଜାଣିବା ନା ଆମର ପିଠାଟା ରେଡ଼ି ହେଇଗଲାଣି। ଆମେ ଆକୁ ଏବେ ଛାଣି ନେଇଯିବା। ଏବେ ଯେହେତୁ ଆମ ମଣ୍ଡା ପିଠାଟା ହେଇଗଲାଣି, ଆକୁ ଏବେ ପାଣିରୁ ଛାଣି ନେଇଯିବା। ତାକୁ ଛାଣିକି ନେଇ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଯାଉଛି। ଏବେ ଏଠି ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆଜି ଏଇ ରାଇସ୍ ଫ୍ଲୋରର ପାଣି ଛଣା ମଣ୍ଡା ପିଠାର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।